ଏଇଟା ପ୍ରଥମ ଥର ପାଇଁ କଟକକୁ ସାମିଲ କରିଛନ୍ତି, ଓଡ଼ିଶାକୁ ସାମିଲ କରିଛନ୍ତି ଆଇପିଏଲ୍ର ଯେଉଁ ବିଡ଼ିଂ ପ୍ରୋସେସ୍ରେ। ଏଇଟା ଗୋଟେ ଆମ ପାଇଁ ଖୁସିର ଖବର। ତ ମୁଁ ଆଶା କରିବି ଯେ ଯେଉଁ 20ଟା କମ୍ପାନୀ ଆମେ ଜାଣି ମାନେ ପାଇ ଶୁଣିବାକୁ ପାଇଲୁ ଯେ 20ଟା କମ୍ପାନୀ ଟେଣ୍ଡର ପେପର ବିଡ଼ିଂ ପ୍ରୋସେସ୍ରେ ଅଛନ୍ତି, ତ ଏଇଟା ବହୁତ ଭଲ ସୂଚନା ଯେ ଯେଉଁ ଦୁଇଟା ଭେନ୍ୟୁକୁ ହିଁ ସେମାନେ ଯେଉଁ ଟିମ୍ ମାନେ କିଣିବେ, ସେମାନେ ଦୁଇଟା ନୁହଁ, ସେମାନେ ଚାରିଟା ଭେନ୍ୟୁ ବି କରିପାରନ୍ତି। ତ ସେଇଟା ଯେଉଁମାନେ ଫ୍ରାଞ୍ଚାଇଜର ଅଛନ୍ତି, ଯେଉଁ କମ୍ପାନୀ ମାନେ ଅଛନ୍ତି, ସେ କମ୍ପାନୀ ମାନେ ହିଁ ୟାକୁ ଡିସାଇଡ଼୍ କରିବେ କେଉଁ ଭେନ୍ୟୁ କରିବେ। ତ ଯେହେତୁ ଜେଏସ୍ପିଏଲ୍ ଏଥିରେ ବିଡ଼ିଂ ପ୍ରୋସେସ୍ରେ ଅଛି, ଆମେ ଆଶା କରିବୁ ଯେ ଜେଏସ୍ପିଏଲ୍କୁ କଟକ ଭେନ୍ୟୁ ତା'ର ହଉ ବୋଲି। ଏତିକି ଆମେ ଆଶା କରିବୁ। ଆହୁରି ମଧ୍ୟ ବହୁତ କମ୍ପାନୀ କଟକକୁ ବିଡ୍ କରିପାରନ୍ତି। ତ କଟକକୁ ବିଡ୍ କରିବାର କାରଣ ହେଉଛି ଯେ ମଣ୍ଟେରା ଆଉ ଲକ୍ଷ୍ନୌ ଷ୍ଟାଡ଼ିୟମ୍ ପରେ ଆର ପବ୍ଲିକ୍ କାପାସିଟି କଟକର ଅଧିକା ଅଛି ଏବଂ ଆମର ଭିଭିଆଇପି ବକ୍ସ କୁହନ୍ତୁ, ଯେଉଁ କମର୍ସିଆଲି ଏମାନେ ଯେଉଁଟା ଭାଏବୁଲ୍ ହେବ, ତ ସେମାନେ ସେଇଥିରେ ହିଁ ଯିବେ। ତ ନିଶ୍ଚିତ ଆମ ଆଶା ରହିବ ଏବଂ ଆମେ ଯେଉଁ ଲେବୁଲରେ ରିକ୍ୱେଷ୍ଟ କରିବା କଥା, ଆମେ ସମସ୍ତଙ୍କୁ ପ୍ରାୟ ରିକ୍ୱେଷ୍ଟ ବି କରିଛୁ। ନାଇଁ, ଆଦି ଦେଖନ୍ତୁ, ବିସିସିଆଇର ଆଦିରେ କିଛି, କାହିଁକିନା ଆଇପିଏଲ୍ଟା ଟୋଟାଲ୍ କମର୍ସିଆଲ। ଏଇଟା କମର୍ସିଆଲ ପାର୍ଟକୁ ବିସିସିଆଇ ବିଡ଼ିଂ ପ୍ରୋସେସ୍ ଛାଡ଼ିଛନ୍ତି ଏବଂ ଯେଉଁ ଛଅଟା ଷ୍ଟେଟ୍କୁ, ଛଅଟା ଷ୍ଟାଡ଼ିୟମକୁ ଇନକ୍ଲୁଡ଼ କରିଛନ୍ତି, ତା ଭିତରେ କଟକ ଅଛି। ତ ଗୋଟେ ଫ୍ରାଞ୍ଚାଇଜର ଚାହିଁଲେ ଲକ୍ଷ୍ନୌ, କଟକକୁ ଦୁଇଟା ବି ସିଏ ତାର ହୋମ୍ ଗ୍ରାଉଣ୍ଡ କରିପାରେ। କିମ୍ବା ଟେଣ୍ଡର ପ୍ରୋସେସ୍ରେ ଯିଏ ହାଏଷ୍ଟ ବିଡ଼ର ହେବ, ସେଇ ହାଏଷ୍ଟ ବିଡ଼ର, ସେଇ କମ୍ପାନୀ ହିଁ ଚୁଜ୍ କରିବ ଯେ ସିଏ କାହାକୁ ହୋମ୍ ଗ୍ରାଉଣ୍ଡ କରିବ। ତ ସେ କମ୍ପାନୀ ଉପରେ ଡିପେଣ୍ଡ କରେ। ଆଉ ଆମ ଗୋଟେ କଥା ହେଲା, ଓଡ଼ିଶା କ୍ରିକେଟ ଆସୋସିଏସନ୍ ବିଡ଼ିଂ ପ୍ରୋସେସ୍ରେ ଏବଂ ଓଡ଼ିଶାର ବାରବାଟୀ ଷ୍ଟାଡ଼ିୟମ୍ ଆଜି ବିଡ଼ିଂ ପ୍ରୋସେସ୍ରେ ଆସିଛି ଏବଂ ଯିଏ ବି ବିଡ଼ର ବିଡ଼ିଂ ଯଦି କଟକକୁ କରେ, ଆମେ ସେ କମ୍ପାନୀକି ସମ୍ପୂର୍ଣ୍ଣ ସହାୟତା ଦେବୁ ଏବଂ ତାଙ୍କୁ କମର୍ସିଆଲି ହଉ, କମର୍ସିଆଲି ଆମେ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କ ସହିତ ବି କଥା ହେବୁ ଯେ ସେ କମ୍ପାନୀକି ସପୋର୍ଟ କରାଯାଉ ଏବଂ ଆମର ଓଡ଼ିଶା ପିଲାମାନଙ୍କ ଫ୍ୟୁଚର୍ ଆଉ ଓଡ଼ିଶାର ମାନ୍ୟତା ପାଇଁ।